ଫାଇନାଲି ମୁଁ ଏବେ ଗାଡ଼ିରେ ବସି ସାରିଲିଣି, ସୁଟିଂ ପାଇଁ ବାହାରିଲି। ସୁଟିଂ ସେଟ୍ରେ ପହଞ୍ଚିବି ଆଉ ଆପଣମାନଙ୍କୁ ଆମ ଆର୍ଟିଷ୍ଟମାନଙ୍କର ବଣ୍ଡିଙ୍ଗ କେଉଁ ଭଳିଆ ଆପଣମାନଙ୍କ ସହିତ ସେୟାର କରିବି ଆଉ ମୋତେ ସମସ୍ତେ କେତେ ଭଲ ପାଆନ୍ତି ସେଇଟା ବି ସେୟାର କରିବି। ଏବେ ମୋ ସାଙ୍ଗରେ ରାଜୀବ ଅଛନ୍ତି। ଇଏ ତ କ'ଣ କହିବି, ମୋ ଭାଇ ଭଳିଆ ସେ, ଭାଇଠୁ ବଳିକି ବହୁତ ବଢ଼ିଆ ପିଲା ସେ। ରାଜୀବ, ଆମ ତାରାତାରିଣୀର ଆର୍ଟିଷ୍ଟମାନଙ୍କ ବଣ୍ଡିଙ୍ଗ କେଉଁ ଭଳିଆ ଟିକେ କହିବ? ମୋର ଆଜି ବ୍ଲଗ୍ ହେଉଛି ଆର୍ଟିଷ୍ଟମାନଙ୍କର ବଣ୍ଡିଙ୍ଗ କେଉଁ ଭଳିଆ।
ବହୁତ ଭଲ।
ବହୁତ ଭଲ ନା? ଆଉ ମୁଁ କେଉଁ ଭଳିଆ ଟିକେ କହିଲ?
କହିହବ।
କାହିଁକି ଏତେ ଖରାପ?
ଏତେ ଭଲ ଯେ କହିହବ।
Thank you, thank you. ଏବେ ମୁଁ ସୁଟିଂ ସେଟ୍ର ପାଖାପାଖି ପହଞ୍ଚିଗଲିଣି, ଆଉ ଅଳ୍ପ ବାଟ ରହିଲା। ହଁ, ଏବେ ଫାଇନାଲି ମୁଁ ଆମ ସୁଟିଂ ସେଟ୍ରେ ପହଞ୍ଚିଲି, ତାରିଣୀ ଆଖିର ତାରା ସେଟ୍ରେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କିଏ କିଏ ସବୁ ଅଛନ୍ତି, କିଏ କିଏ ଆସିଲେଣି। ଚାଲନ୍ତୁ। ଏବେ ମୁଁ ଫାଇନାଲି ମେକଅପ୍ ରୁମ୍ ପାଖରେ ପହଞ୍ଚି ସାରିଲିଣି। ଦେଖିବା ମେକଅପ୍ ରୁମ୍ରେ କିଏ କିଏ ଅଛନ୍ତି।
Good morning.
ଦେଖନ୍ତୁ, Good morning. ଆରେ ନମସ୍କାର, ଏଇଠି ତ୍ରିଷା।
ନମସ୍କାର।
ଯେହେତୁ ଆଜିର ବ୍ଲଗ୍ ହେଉଛି ଆମ ଆର୍ଟିଷ୍ଟମାନଙ୍କ ଭିତରେ ବଣ୍ଡିଙ୍ଗ, ଇଏ ହେଉଛି ମୋ ବୋହୂ ତାରିଣୀ। ତାରିଣୀ, ଆଜି ମୁଁ ଗୋଟେ ବ୍ଲଗ୍ ବନଉଛି, ଆମ ତାରିଣୀ ଆଖିର ତାରାର ଆର୍ଟିଷ୍ଟମାନଙ୍କ ଭିତରେ ବଣ୍ଡିଙ୍ଗ କେଉଁ ଭଳିଆ?
ହୁଁ। ବହୁତ ଖରାପ। ନାଇଁ, ବହୁତ ଭଲ। ଆପଣମାନେ ତ ଦେଖିଥିବେ ଆମକୁ ସିରିଏଲରେ ଯେମିତି ଆମର ବଣ୍ଡିଙ୍ଗ, ଅଫ୍ ସ୍କ୍ରିନ୍ରେ ଆହୁରି ଭଲ ବଣ୍ଡିଙ୍ଗ। ଅପାକୁ ନାହିଁ, ହଁ, ଭଲ ବଣ୍ଡିଙ୍ଗ। ତ ଆପଣମାନେ ଅପାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ଆଉ ମୁଁ ଆପଣଙ୍କ ଦୁଇ ତିନିଟା ଭିଡ଼ିଓ ଦେଖି, ଯେତିକି ଆପଣ ବନେଇଛନ୍ତି ଘର ଭିତରରେ କିଛି ଭିଡ଼ିଓ, ତ ମୁଁ ବି ଲାଇକ୍ କରିଛି, କମେଣ୍ଟ କରିଛି ଆଉ ସେୟାର ବି କରିଛି। ତ
ଆଚ୍ଛା, ଆଉ ଗୋଟେ କଥା ସମସ୍ତଙ୍କ, ମୁଁ କୋଉ ଭଳିଆ? ମୋର ଫ୍ୟାନ୍ ମାନେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ମୁଁ କୋଉ ଭଳିଆ।
ବହୁତ ବହୁତ ମାନେ ବହୁତ ମାନେ ବହୁତ ବହୁତ ଭଲ। ନାଇଁ, ସିରିୟସଲି, କିନ୍ତୁ ଅପା ବହୁତ ଭଲ। ମାନେ ଅପା ମାନେ ଆମ ସିରିଏଲ୍ ଯେତିକି ବି ସିନିୟର ଆର୍ଟିଷ୍ଟ ଅଛନ୍ତି, କେବେ ଆମକୁ ଫିଲ୍ ହେବାକୁ ଦିଅନ୍ତିନି କି ସେମାନେ ଆମଠୁ ମାନେ ସିନିୟର। ଏମିତିରେ ବି ଆଉ ମାନେ ଆକ୍ଟିଂ ଇଏରେ ବି ଆମ ସାଙ୍ଗରେ ବହୁତ କୋଅପରେସନ୍ କରିକି ମିଶନ୍ତି ଆଉ ଏମିତି ଲାଗନ୍ତି। ତ ଅପାଙ୍କ ମାନେ ହଁ, ନା, ଜମା ଦେଖାନ୍ତିନି। ଇଏ ବେଶୀ କଥା କହୁଛି। ଜମା ଦେଖାନ୍ତିନି, କେବେ ବି ଦେଖେଇ ନାହାନ୍ତି। ଆଜିକୁ ବର୍ଷେ ହେଇଗଲାଣି ଆଣ୍ଡ ଆମେ ସୁଟିଂ ସେଟ୍ରେ ସବୁବେଳେ ଏତେ ମଜା। ଅପା, ମୋ ନେଲ୍ସ ଭଲ ଲାଗୁନି?
ୱାଓ,
ଆମେ ଅପାଙ୍କର ମୋର ସବୁବେଳେ, ଅପା ମୋ ନେଲ୍ସ ଦେଖନ୍ତି, ମୁଁ ତାଙ୍କ ନେଲ୍ସ ଦେଖେ। ଏଇଟା ମୋର କିନ୍ତୁ ଅରିଜିନାଲ, ଏଇଟା ମୋର ଅରିଜିନାଲ ନୁହଁ, ଫେକ୍।
ୱିକନେସ୍ ଆମର।
ମୋତେ ତ୍ରିଷା ଲଗେଇ ଦେଇଛି, ପୁଣି କାଢ଼ିଦେବ ସେ ତା ନେଲ୍ସଟା। ତ ବହୁତ ଭଲ ଲାଗେ। ଆଣ୍ଡ ଅପା ନ ଅପା ଯେତେବେଳେ ଯେବେଠୁ ପ୍ରେମର କୁହୁକକୁ ଗଲେଣି, ମୋତେ ତାଙ୍କ ଉପରେ ବହୁତ ରାଗ ଲାଗୁଛି। ଭାଇ, ଆପଣ ସେଠି ଭଲ କରୁଛନ୍ତି ସେଥିପାଇଁ ନାହିଁ, ଆପଣ ଯେଉଁଠି ରହୁନାହାନ୍ତି ଏଠି ବେଶୀ ସମୟ, ଅପା ଏମିତି ଆସୁଛନ୍ତି, କାମ କରୁଛନ୍ତି, ପଳାଉଛନ୍ତି। ଆଗରୁ ହେଲେ ଟିକେ ରହୁଥିଲେ, ଆମେ ମଜାମସ୍ତି କରୁଥିଲେ, କ'ଣ କରୁଥିଲେ।
ଟାଇମ୍ ଦେଇପାରୁନି।
ଏବେ ଟିକେ ଅପା ଆମକୁ ଟାଇମ୍ ଦେଉନାହାନ୍ତି, ଭୁଲିଗଲେଣି। ସବସ୍କ୍ରାଇବ୍ କରିବେ କିନ୍ତୁ ଅପାଙ୍କ ଚ୍ୟାନେଲକୁ।
ଏ ତ୍ରିଷା, ରହିଯା। ଇଏ ହେଉଛି ତ୍ରିଷା। ଆପଣମାନେ ଦେଖିଥିବେ ମୋ ତରୁଣ ପଛରେ ପୁରା ହାତ ଧୋଇକି ପଡ଼ିଯାଇଛି ମୋ ପୁଅକୁ ବାହା ହେବ ବୋଲି।
ନମସ୍କାର।
ଆଉ ଆଗକୁ ଦେଖିବେ ବାହା ହେଉଛି କି ନାହିଁ। ତ୍ରିଷା, ଆମ ଆର୍ଟିଷ୍ଟମାନଙ୍କ ଭିତରେ କେଉଁ ଭଳିଆ ବଣ୍ଡିଙ୍ଗ ଟିକେ କହିଦେଲୁ।
ଏଇଭଳିଆ
ଏଇଭଳିଆ।
ବଣ୍ଡିଙ୍ଗ। କେବେ କେବେ ଅପା ମୋ ପାଇଁ ମା ବି ହେଇଯାନ୍ତି, କେବେ କେବେ ଭଉଣୀ ହେଇଯାନ୍ତି, କେବେ କେବେ ଶାସନ ବି କରନ୍ତି, ଭୁଲ ହେଲେ କୁହନ୍ତି, ଯୋଉଠି ଭୁଲ ଥାଏ ସେଇଠି କୁହନ୍ତି, ଯେତେବେଳେ ମଜା କରିବା କଥା ସେତେବେଳେ ମଜା କରନ୍ତି।
ମୁହଁରେ କହିଦିଏ ନା?
ମତେ ମତେ ମୋ ହେୟାର ଷ୍ଟାଇଲ୍ ପାଇଁ ବହୁତ ରାଗନ୍ତି, ତୁ କାହିଁ ହେୟାର ଷ୍ଟାଇଲ୍
ହଁ, ସେଇଟା ଠିକ୍, ପଛରେ କହିବ।
ସିନ୍ଦୁର ଲଗଉନ।
ଭଲ।
ହଁ, ବେଶୀ କରି ତୁ ଆଜି କଳା ଦେଖାଉଛୁ, ତାକୁ ସଫା କର, ତୁ ଆଉ ଟିକେ ୱାଟର ପାର୍କରେ ବୁଡ଼ି ଯାଉନୁ, ଆଉ ଟିକେ କଳା ହେଇଯାଉନୁ, ଏମିତି କୁହନ୍ତି।
ହିରୋଇନ ଭଳିଆ ଦେଖାଯିବା ଦରକାର ନା।
ବଟ୍ ହଁ, ମୁଁ ଏଇଠିକି ଆସିଲା ପରେ ମେ ବି ବହୁତ କିଛି କମ୍ ଲୋକ ଅଛନ୍ତି, ଯେମିତିକି ଅପା, ତାରିଣୀ ଅପା, ଏମିତିକା ସିନିୟର ଆର୍ଟିଷ୍ଟ ଯେତିକି ଜଣ ଅଛନ୍ତି, ଯାହା ସାଙ୍ଗରେ ମୁଁ ବହୁତ ଭଲସେ ମିଶେ ଆଉ ମୋତେ ବହୁତ ଭଲ ଲାଗେ। ଆଉ ହଁ, ମୁଁ ଏଇଠି ଏତିକି କହିବି କି ମୋ ଅପାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ଯେତେ ପାରୁଛ ସେତେ କରନ୍ତୁ। ବହୁତ entertain ହେଇଯିବ, ଏତିକି କ୍ୟୁଟ୍ ଅଛ।
Please, please, please. Thank you.
Welcome.
ଆପଣମାନେ ତ ଦେଖିଲେ ଆମ ଆର୍ଟିଷ୍ଟମାନଙ୍କୁ। ଆଜି ଆହୁରି ବହୁତ ଆର୍ଟିଷ୍ଟ ଆସିବାର ଅଛି। ଅଲ୍ ଆର୍ଟିଷ୍ଟ ସିନ୍ ସାୟଦ ଆଜି ଅଛି, ତ ସମସ୍ତେ ଆସିବେ। ମୁଁ ସମସ୍ତଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ସମସ୍ତେ ଆପଣଙ୍କୁ କହିବେ ଆମ ଆର୍ଟିଷ୍ଟମାନଙ୍କର ବଣ୍ଡିଙ୍ଗ କେଉଁ ଭଳିଆ ଆଉ ମୋତେ ସମସ୍ତେ କେତେ ଭଲ ପାଆନ୍ତି। ତ ଆସନ୍ତୁ, ଆର୍ଟିଷ୍ଟମାନେ ଆସନ୍ତୁ, ମୁଁ ଆପଣଙ୍କ ସହିତ ଏଗେନ୍ ଦେଖାଉଛି। ମୁଁ ମେକଅପ୍ ନେଇକି ପୁରା ରେଡ଼ି।
ମେକଅପ୍ ଟାଇମ୍ର ଭିଡ଼ିଓ ଆପଣମାନଙ୍କୁ ସେୟାର କରିପାରୁନି, କାହିଁକିନା ସେଇଟା ସରପ୍ରାଇଜ୍। ମୁଁ ଆଉ ଦିନେ କେମିତି ମେକଅପ୍ ନେଉଛି, କ'ଣ କରୁଛି, କେମିତି ଏତେ ସୁନ୍ଦର ଦେଖାଯାଉଛି, ସେଇଟା ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆଜିର ଥିଲା ଭିଡ଼ିଓ ଆମର ତାରିଣୀ ଆଖିର ତାରାରେ ଆର୍ଟିଷ୍ଟମାନଙ୍କର ବଣ୍ଡିଙ୍ଗ କେଉଁ ଟାଇପ୍ର। ଏବେ ଆମର ଆଉ ଜଣେ ହିରୋଇନ୍ ଆସିକି ପହଞ୍ଚି ଯାଇଛନ୍ତି, ଆପଣମାନଙ୍କର ଫେଭରେଟ୍ ଆଉ ମୋର ତ ବହୁତ ଫେଭରେଟ୍। ଦେଖନ୍ତୁ, ଦେଖନ୍ତୁ।
Hi, love you all.
ଅପା, ମୋର ବ୍ଲଗ୍ ହେଉଛି ଆଜିର ଆମ ତାରିଣୀ ଆଖିର ତାରାରେ ଆର୍ଟିଷ୍ଟମାନଙ୍କର ବଣ୍ଡିଙ୍ଗ କେଉଁ ଭଳିଆ।
ସେଇଟା ତ ଆପଣ ଦେଖିକି ଜାଣିପାରୁଥିବେ, ଆଉ କିଛି ଦେଖିବା ଦରକାର ଅଛି? ଆମର ବଣ୍ଡିଙ୍ଗ ସବୁବେଳେ ଅଲୱେଜ୍ ଅପ୍ ଟୁ ଡେଟ୍, ସବୁବେଳେ ବହୁତ ଭଲ। ଆମର ଆକ୍ଚୁଆଲି ଛୋଟ ମାନେ କମ୍ ବୟସରୁ ଆରମ୍ଭ କରିକି ବୁଢ଼ା ଯାଏ ବି ସମସ୍ତଙ୍କର ବଣ୍ଡିଙ୍ଗ ବହୁତ ଭଲ ସମସ୍ତଙ୍କର। ଦେଖୁନାହାନ୍ତି କେମିତି କଥା କହୁଛି ପିଲାଟା, ମାରିଦେବି ଜାଣିଛୁ। ମାନେ ଆମେ ସେମିତି ମଜାକ ମଜାକରେ ମାରିଦେବୁ, ବସିଦେବି, ଗାଲି ସେକିଦେବି, ଏମିତି ସବୁ କହୁଛୁ, କିନ୍ତୁ ସମସ୍ତଙ୍କ ଭଲ ପାଇବା।
ଆର୍ଟିଷ୍ଟ ମାନେ ସମସ୍ତେ ହାର୍ଟ।
ୟେସ୍, ସମସ୍ତେ ହାର୍ଟ କ୍ଲିୟର।
ଆଚ୍ଛା ବାପା, ଆଉ ଗୋଟେ କଥା, ଆଉ ମୋ କଥା ଟିକେ କହୁନାହାନ୍ତି।
ଆଜି ମାମୁନି ବହୁତ ସୁନ୍ଦର ଦେଖାଯାଉଛି ନା?
ମୋ କଥା ଟିକେ କହୁନାହାନ୍ତି।
ଇଏ ତ ଆମର ସମସ୍ତଙ୍କ ଜାନଟା। ଆକ୍ଚୁଆଲି ଆମ ସମସ୍ତଙ୍କର ମାନେ ଏତେ ଭଲ ବଣ୍ଡିଙ୍ଗ, ଜଣେ ଯଦି କିଏ ଆସିନଥିବ ସେଇଦିନ, ଧରନ୍ତୁ ଆଜି ମୁଁ ଆସିନି, ମାମୁନି ମୋତେ ଆଜି ମିସ୍ କରିବ। ଯିଏ ଆସିବ ସେ ପଚାରେ, ଆରେ ଆଜି କାଜଲ ଆସିନାହାନ୍ତି? ଆଚ୍ଛା।
ଆଉ ଗ୍ରୁପ୍ ସିନ୍ ଥିଲେ ପୁରା ମସ୍ତି।
ଆଉ ଗ୍ରୁପ୍ ସିନ୍ ଥିଲା ମାନେ ଧର ଆମେ ହଲ୍ରେ ସିନ୍ କରୁଛୁ, ସେ ହଲ୍ରେ ଯଦି ସିନ୍ କଟିଟ୍ ହେଇଯାଇଛି, ଯିଏ ଯାଏ ଗୋଡ଼ ଟାଙ୍ଗା ଟେକିକି ବସିବ, ଆ ଚାଲ କ'ଣ ହବ, ଚାଲ ଗପିଆ। ତାପରେ ଯଦି ଆମର ଡାଇନିଂ ସିନ୍ ହେଉଛି, ଯେମିତି ଡାଇନିଂ ସିନ୍ରେ ବି ସମସ୍ତେ ବସିଥିବେ, ବଢ଼ା ହେଇଥିବ ଖାଇବା, ଆମେ ସେଇଥିରୁ ଅଧା ଖାଇସାରିଥିବୁ। ତାପରେ ସର୍ଟ ଗଲାବେଳୁ, ହେ ଭାଇ ଅଛି ନା, ଖାଇବା, ଆଉ ଟିକେ ଆଡ଼ଜଷ୍ଟ କରିଦେବା, ଆଉ ଟିକେ ନେଇଯିବା।
Adjust
ତ ଏଇଭଳିଆ ଆମ ବଣ୍ଡିଙ୍ଗଟା ଏତେ ଭଲ, ଟଚ୍ ଉଡ୍, ଏଇ ବଣ୍ଡିଙ୍ଗଟା ସବୁବେଳେ ଥାଉ ଆଉ ସମସ୍ତ ଭଲ ପାଇବା ବି ଏମିତି ହିଁ ଥାଉ। ସମସ୍ତେ ସମସ୍ତେ ପରସ୍ପରକୁ ଭଲ ପାଉଥାନ୍ତୁ, ସମସ୍ତଙ୍କର ଗୋଟେ ପରସ୍ପର ଭିତରେ ଭଲ ଗୋଟେ ଇଏ ଥାଏ, ମାନେ ଯେଉଁ କୁହନ୍ତିନି ଟାଇଅପ୍ଟା, ସେଇଟା ବହୁତ ବହୁତ ହି ଜରୁରୀ। ଗୋଟେ ସିନ୍ ପାଇଁ ହଉ କି ଗୋଟେ ଗ୍ରୁପିଂ ପାଇଁ ହଉ, ଟାଇଅପ୍ଟା ବହୁତ ଜରୁରୀ। ସମସ୍ତଙ୍କ ଏଇ ଜିନିଷଟା ଥାଉ। ଆଉ ମାମୁନି ନୂଆ କରି ତାର ଚ୍ୟାନେଲଟା ଖୋଲୁଛି।
ଆକ୍ଟ୍ରେସ୍ ମାମୁନି।
ହଁ, ମୋ ଆକ୍ଟ୍ରେସ୍।
Channel।
Yes, channel ନା, ଅଫକୋର୍ସ ଚ୍ୟାନେଲ ନାଁ ହେଉଛି ଆକ୍ଟ୍ରେସ୍ ମାମୁନି। ପ୍ଲିଜ୍ ଆକୁ ବହୁତ ଭଲ ପାଇବା ଦେଉଥାନ୍ତୁ, ତାକୁ ଯେତିକି ପାରିବେ ସେତେ ବହୁତ ସାରା loads of loads of love ଦିଅନ୍ତୁ।
Subscribe.
Subscribe କରନ୍ତୁ, କମେଣ୍ଟସ୍ କରନ୍ତୁ and please bail icon ଚିପିବା ଭୁଲିବେନି।
Bell icon Thank you.
ଆଜି ମାମୁନି ବହୁତ ଭଲ ଦେଖାଯାଉଛି। ସିଏ ଆହୁରି ବି ଯେଉଁ ଆର୍ଟିଷ୍ଟ ମାନେ ଆସୁଛନ୍ତି, ତାଙ୍କ ସାଙ୍ଗେ ଆପଣମାନଙ୍କୁ ଭେଟ କରାଇବେ। So till then, see you.
Thank you. ଏବେ ତାରିଣୀ ଆଖିର ତାରାରେ ମୋର ଶ୍ୱଶୁର ଯିଏ ହେଇଛନ୍ତି, ସିଏ ହେଉଛନ୍ତି ବାପି ସାର୍। ସିଏ ମୋର ବହୁତ ଫେଭରେଟ୍। ଦେଖନ୍ତୁ ବାପି ସାର୍ଙ୍କୁ, ଇଏ ହେଉଛନ୍ତି ବାପି ସାର୍। ବାପି ସାର୍, ମୋର ଏବେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଆଉ ଆଜିର ବ୍ଲଗ୍ ହେଉଛି ଆମର ତାରିଣୀ ଆଖିର ତାରାରେ ଆମ ଆର୍ଟିଷ୍ଟମାନଙ୍କର ବଣ୍ଡିଙ୍ଗ କେଉଁ ଭଳିଆ ଆଉ ମୁଁ କେଉଁ ଟାଇପ୍ର।
ଆମର ତ ଏଇଟା ଗୋଟେ ପରିବାର ଭଳି ଲାଗେ। ବେଶୀ ଲାଗେ ଯେ ମାମୁନି ଯୋଉଟା ରାଗିକି କୁହେ, ସେଇଟା ତାର ସ୍ନେହ ଥାଏ ଆଉ ସବୁ କଥାରେ ସେ ପ୍ରତିବାଦ କରିବ, ତାର ସେଠି ଉଦ୍ଦେଶ୍ୟ ଥାଏ। ଯାହା ହଉ, ତାର ଖାଇବାଟା ପ୍ରତି ଭାରି ଗୁରୁତ୍ୱ ଆଗରୁ ବି ଥିଲା, ଏଇଟା ଟିକେ କମିଯାଇଛି।
କମିଯାଇଛି।
ଯାହାଫଳରେ ଟିକେ
ଡାଇଟ୍ ଫାଇଟ୍ କରୁଛି, ସେଥିପାଇଁ କମିଯାଇଛି।
କମିଯାଇଛି। ହଁ, ସତରେ ବହୁତ ଭଲ ହେଲା। ଆଉ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏ ଚ୍ୟାନେଲକୁ, ଆକ୍ଟ୍ରେସ୍ ମାମୁନି ନା କ'ଣ?
ଆକ୍ଟ୍ରେସ୍ ମାମୁନି।
ଠିକ୍ ଅଛି, ଏ ନୂଆ ଚ୍ୟାନେଲ୍ ନିହାତି ଆଗକୁ ଯିବ। ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ ତ ନିଶ୍ଚିତ ଭାବରେ ତାର
ବାପି ସାର୍ ବି ଏଗେନ୍ ମୋ ଭିଡ଼ିଓରେ ଆସିବେ ଆଉ ଆପଣମାନଙ୍କ ସହିତ କଥା ହେବେ, ଏହା ତ।
ବାଏ।
ବାଏ। ଏବେ ଆମର ଆଉ ଜଣେ ଆର୍ଟିଷ୍ଟ ଆସିକି ପହଞ୍ଚି ସାରିଲେଣି ତାରିଣୀ ଆଖିର ତାରାର। ଆପଣ ତାଙ୍କୁ ଦେଖିଲେ ଜାଣିପାରିବେ ସିଏ କିଏ ବୋଲି। ମମତା।
ନମସ୍କାର।
ଦେଖନ୍ତୁ ଇଏ କିଏ? ଇଏ ହେଉଛି ଆମର ରୂପସୀ। ଆଚ୍ଛା ରୂପସୀ, ମୁଁ ନା ଆମର ଗୋଟେ ମୁଁ ମୋର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଆଉ ଆଜିର ବ୍ଲଗ୍ ମୁଁ ରଖିଛି ଆମ ଆର୍ଟିଷ୍ଟମାନଙ୍କ ଭିତରେ ବଣ୍ଡିଙ୍ଗ କେଉଁ ଟାଇପ୍ର।
ବଣ୍ଡିଙ୍ଗ ବହୁତ ବଢ଼ିଆ। ମାନେ ଆମର ଏଠି ପୁରା ମାନେ ଇଚ୍ଛା ହବ ଘରେ ନ ରହିକି ଏଇଠିକି ଆସିକି ରହିବା ପାଇଁ। ଆମ ଭିତରେ ସମସ୍ତେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି।
ଆଉ ସମସ୍ତଙ୍କ ମାନେ ଜଣେ ବି ନ ଆସିଲେ ତାର ଅଭାବଟା ଦେଖାଯାଏ, ଭଲ ଲାଗେନି। ଅପା ବି ଦିନେ ଆସିନଥିଲେ, ଲେଟ୍ ହେଲା, ମୁଁ ବି ଫୋନ୍, ଅପା ଆପଣ କେତେବେଳକୁ ଆସିବେ, ଭଲ ଲାଗୁନି।
ଡାଇରେକ୍ଟ ଫୋନ୍ ପଳାଏ ନାଇଁ?
ଡାଇରେକ୍ଟ ଫୋନ୍ ପଳାଏ। ଆଉ ବହୁତ ଖୁସି ଲାଗେ ମାନେ ଜିନିଷ।
ଆମେ ଏକାଠି ଖାଉ ନାଇଁ? ଏକାଠି ଖାଉ।
ଏକାଠି ସମସ୍ତେ ମିଶିକି ଖାଉ।
ଲଞ୍ଚ ହେଲେ ଆମେ ସମସ୍ତେ ଡକାଡକି ହଉ। ଯଦି କାହାର ସୁଟିଂରେ ସର୍ଟ ବି ଚାଲିଥିବ, ଆମେ ୱେଟ୍ କରୁ, ନାଇଁ ତାର ସୁଟିଂ ଚାଲିଛି, ସରୁ, ଆମେ ଏକାଠି ବସି ଖାଇବା। ଆଚ୍ଛା, ମୋ ବିଷୟରେ କ'ଣ କହିବ? ମୁଁ ତମକୁ କେମିତି ଲାଗେ?
ମତେ ଅପା ବହୁତ ଭଲ ଲାଗନ୍ତି, ତାଙ୍କ ମାନେ ସେ ବହୁତ ଭଲ ଜିନିଷ ସଜେଷ୍ଟ କରନ୍ତି।
ମୁଁ ମାନେ ମୁଁ ଭିଡ଼ିଓ କରୁଛି ବୋଲି ତମେ
ନାଇଁ ନାଇଁ ଅପା, ନାଇଁ, ଯୋଉଟା ଭୁଲ ହବ ଅପା ସେଟା ଫେସ୍ ଟୁ ଫେସ୍ କହିବେ, ପଛରେ କହନ୍ତି ନାହିଁ। ସେଟା ମତେ ବେଶୀ ଭଲ ଲାଗେ। ଆଉ ଠିକଟା ହିଁ କହନ୍ତି, ଯୋଉଟା ଠିକ ସେଟା ହିଁ ସେ କହନ୍ତି। ଆଉ
ବେଳେ ବେଳେ ଜଣ ଜଣଙ୍କୁ ଖରାପ ଲାଗିଯାଏ।
ନାଇଁ, ଖରାପ ଲାଗିଲେ ବି
ଆଉ ପ୍ରାୟ ସମସ୍ତେ ପଜିଟିଭଲି ନିଅନ୍ତି।
ଖରାପ ଲାଗିଲେ ବି ପରେ ଜଣେ ଭାବିବ, ନାଇଁ ଏଇଟା କହିଲେ ଠିକ କଥା ତ, କରିଥିଲେ ହେଇଥାନ୍ତା। ପଛରେ ଗପିବା ଅପେକ୍ଷା ଫେସ୍ରେ କହିଦେବାଟା ଭଲ, ସାମ୍ନା ଉପରେ କହିବାଟା ଭଲ।
Thank you. ମୋ ଚ୍ୟାନେଲ୍ ନାଁ ହେଉଛି ଆକ୍ଟ୍ରେସ୍ ମାମୁନି। ପ୍ଲିଜ୍ ଟିକେ କହିଦେ।
ପ୍ଲିଜ୍ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି Thank you, thank you, thank you.
ଜମା ବି ଭୁଲିବେନି।
ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ, କିନ୍ତୁ ଟିକି ମୋ ଚୁଟିକୁ ଛାଡ଼ୁନି। ତାର ହେୟାର ଷ୍ଟାଇଲ୍ ଚାଲିଛି, କଣ୍ଟିନ୍ୟୁଅସଲି ହେୟାର ଷ୍ଟାଇଲ୍ ଚାଲିଛି।
କାମଟା କରିବିନି ନା?
ହଁ, ସିଓର, କାମ ତ କରିବି। ଆଚ୍ଛା, ତୁ ତ ଆମକୁ ଏତେ ସଜ, ତୁ ତ ଚୁଟିଟାକୁ ଏମିତି କରିକି ରଖିଛୁ।
ଚାଇନିଜ।
ମୋ ଅପୁର ବୋଧେ ଏବେ ମେକଅପ୍ ସରିଲା। ଅପୁ, ମେକଅପ୍ ସରିଲା ଏବେ? ସରିଲା, ଅଧା ସରିଯାଇଛି ନା? ଦେଖ ଅପା, ଟିକି ମୋ ଚୁଟିକୁ ଛାଡୁନି। ମୁଁ ଭିଡ଼ିଓ କରୁଛି, କିନ୍ତୁ ସେ ମୋର ହେୟାର ଷ୍ଟାଇଲ୍ ଚଲେଇଛି, କିନ୍ତୁ ତାକୁ ନିଜେ କୋଉ ଭଳିଆ ହେୟାର ଷ୍ଟାଇଲ୍ କରୁଛି।
ଏଇଟା ପୁରା ଏଇ ଯୋଉ ଅନଗୋଇଂ ପ୍ରୋସେସ ଚାଲିଛି, ତମର ମେକଅପ୍ ଚାଲିଛି, that means ତମେ ପ୍ରୋସେସରେ ଅଛ, ଯାଇନ ସୁଟିଂ ପାଇଁ। ଏଇଟା ତାର ପ୍ରୁଫ।
ଏଇଟା ହେଉଛି ଆମ ସୁଟିଂ ସେଟ୍, ପୁରା ମଜା ମସ୍ତି। ଫାଇନାଲି ମୋର ସୁଟିଂ ସରିଗଲା, ମୁଁ ଏବେ ଘରକୁ ବାହାରୁଛି। ମୋ ଝିଅର ଟିକେ ଦେହ ଭଲ ନାହିଁ। ଆଜିର ବ୍ଲଗ୍ ଥିଲା ତାରିଣୀ ଆଖିର ତାରାର ଆର୍ଟିଷ୍ଟମାନଙ୍କ ସାଙ୍ଗରେ ବଣ୍ଡିଙ୍ଗ କେଉଁ ଭଳିଆ। ଆପଣମାନେ ତ ଜାଣିବେ ଏଇ ଭିଡ଼ିଓ ଦେଖିଲା ପରେ ଆମର ଆର୍ଟିଷ୍ଟମାନଙ୍କ ଭିତରେ ବଣ୍ଡିଙ୍ଗ କେଉଁ ଟାଇପ୍ର। ତ ପ୍ଲିଜ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ଆଉ ଗୋଟେ କଥା, ଆପଣମାନେ ମୋଠୁ କେଉଁ ଟାଇପ୍ର ଭିଡ଼ିଓ ଆଶା କରୁଛନ୍ତି? ଯେମିତିକି କିଛି ଡିଶ୍ ଦେଖିବାକୁ ଚାହୁଁଥିବେ କି କିଛି ବି ଆପଣଙ୍କ ମନରେ ଯଦି ମୋ ପାଇଁ କିଛି ଅଛି କି ନାଇଁ, ମୁଁ ଏଇ ଟାଇପ୍ର ଭିଡ଼ିଓ କଲେ ଆପଣ ପସନ୍ଦ କରିବେ, ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଆପଣଙ୍କୁ ମୋର ସବୁ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।